କେନ୍ଦ୍ର ସରକାର ଯେଉଁ ତାଙ୍କ ଅବିଚାରିତ ନୀତି ଯୋଗୁଁ ଆଜି ଦରଦାମ ବଢ଼ିଛି ଏବଂ ବିଶେଷ ଭାବରେ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଅହେତୁକ ବୃଦ୍ଧି ଫଳରେ ଏବଂ GST ଆଉ ଅନ୍ୟଗୁଡ଼ିକ ଲାଗୁ ହେବା ପରେ ତାର ଯେଉଁ ଭ୍ରାନ୍ତ ନୀତି ତାର ସାଧାରଣ ଲୋକ ଉପରେ, ଖାଉଟି ଉପରେ ପ୍ରଭାବ ପଡ଼ୁଛି ଏବଂ ଏଥିରେ ଦେଖାଯାଉଛି। ଏବଂ କୋଭିଡ଼ ମହାମାରୀ ସମୟରେ ବିଶେଷ କରି ଯେତେବେଳେ ଲୋକଙ୍କର ମେରୁଦଣ୍ଡ ଦୋହଲି ଯାଇଛି, ସାଧାରଣ ବର୍ଗର ଲୋକଙ୍କର, ଗାଁ ଗହଳି ଲୋକଙ୍କର, ନିମ୍ନ ମଧ୍ୟବିତ୍ତର ଗରିବର କଥା ତ ଆହୁରି କହିଲେ ନ ସରେ, ସେତେବେଳେ ହାଣ୍ଡିଶାଳ ଉପରେ ଚଡ଼କ ପଡ଼ିଛି, ଗୃହିଣୀ ଆଜି ହନ୍ତସନ୍ତ ହେଉଛି, ଜୀବନ ଜୀବିକା ଦୁର୍ବିସହ ହେଇଛି। ଏ ପରିସ୍ଥିତିରେ ଯେତେବେଳେ ରୋଜଗାର ପରଚେଜିଂ ପାୱାର କମ୍ ଅଛି, ସେଇଥିପାଇଁ ଏ ଯେଉଁ ନୀତି ଫଳରେ ଯେତେବେଳେ ଅଏଲ୍ ପୁଲ୍ ଆମର ଯେତେବେଳେ ତେଲ ଉପରେ 3,71,000 କୋଟି ଟଙ୍କାର ଟ୍ୟାକ୍ସ ଆଦାୟ ହେଉଛି, 9,000 କୋଟି 10,000 କୋଟି ଡେପ୍ଟ ସର୍ଭିସିଂ ଅଛି, କିନ୍ତୁ ଅବିଚାରିତ ଭାବରେ ତେଲ ଦର ବଢ଼ୁଛି। ଆଜି 120ରେ ବି ମାଲକାନଗିରିରେ ବି ପହଞ୍ଚିଲାଣି ପେଟ୍ରୋଲ ଦର। ତେଣୁ ତାର ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ ଅଛି, ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରପତ୍ର ପ୍ରଭାବିତ ହେଉଛି। ତେଣୁ ତାରି ବିରୁଦ୍ଧରେ ବିଜୁ ଜନତା ଦଳ ଯେହେତୁ ଜନମତର ଜାଗ୍ରତ ପ୍ରହରୀ, ଆମ ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଗାଁ ଗହଳି ଲୋକଙ୍କର, ମାଆମାନଙ୍କର ଆଜି ରାଜରାସ୍ତାକୁ ଆସିଛି ଏ ଆହ୍ୱାନ। ଏବଂ କାଲି ମହିଳା ଜନତା ଦଳ ତାକୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବ ଏବଂ ଯୁବ ଛାତ୍ରମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଘୋଷିତ ହୋଇଛି ଯେ ତିନୋଟି।